ଚିନ୍ତା ବଢ଼ାଇଲା ସାମୁଦ୍ରିକ ଝଡ଼ ଡୋକ୍ସୁରି। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଚୀନର ଅନେକ ସ୍ଥାନ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ ଜୁଲାଇ 29 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ ବେଜିଂ ଓ ଅନ୍ୟ କିଛି ସହର ବିଶେଷ କ୍ଷତି ସହିଛି। ଏହି ବର୍ଷା ଗତ 140 ବର୍ଷର ରେକର୍ଡ ଭାଙ୍ଗିଥିବା ବେଜିଂ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବନ୍ୟା, ବାତ୍ୟା ଓ ଝଡ଼ ଯୋଗୁଁ ଚଳିତ ସପ୍ତାହରେ 20 ଜଣ ଲୋକଙ୍କ ଜୀବନ ଗଲାଣି। ବର୍ତ୍ତମାନ ମଧ୍ୟ 13 ଜଣ ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟପଟେ ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ଷାରେ ପ୍ରଭାବିତ ଲୋକଙ୍କୁ ଯଥାସମ୍ଭବ ସହଯୋଗ ଯୋଗାଇବା ନେଇ ଘୋଷଣା କରିଛନ୍ତି। ଉଦ୍ଧାରକାରୀ ଟିମ୍ ପାଣି ମଧ୍ୟରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ହଜାର ହଜାର ଲୋକ ନିଜ ବାସ ହରାଇଛନ୍ତି। ସରକାରଙ୍କ ତରଫରୁ 6 ଲକ୍ଷ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନର ଚିନ୍ତା ବଢ଼ାଇଲା ସାମୁଦ୍ରିକ ଝଡ଼ ଡୋକ୍ସୁରି। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଚୀନର ଅନେକ ସ୍ଥାନ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ ଜୁଲାଇ 29 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ ବେଜିଂ ଓ ଅନ୍ୟ କିଛି ସହର ବିଶେଷ କ୍ଷତି ସହିଛି। ଏହି ବର୍ଷା ଗତ 140 ବର୍ଷର ରେକର୍ଡ ଭାଙ୍ଗିଥିବା ବେଜିଂ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବନ୍ୟା, ବାତ୍ୟା ଓ ଝଡ଼ ଯୋଗୁଁ ଚଳିତ ସପ୍ତାହରେ 20 ଜଣ ଲୋକଙ୍କ ଜୀବନ ଗଲାଣି। ବର୍ତ୍ତମାନ ମଧ୍ୟ 13 ଜଣ ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟପଟେ ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ଷାରେ ପ୍ରଭାବିତ ଲୋକଙ୍କୁ ଯଥାସମ୍ଭବ ସହଯୋଗ ଯୋଗାଇବା ନେଇ ଘୋଷଣା କରିଛନ୍ତି। ଉଦ୍ଧାରକାରୀ ଟିମ୍ ପାଣି ମଧ୍ୟରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ହଜାର ହଜାର ଲୋକ ନିଜ ବାସ ହରାଇଛନ୍ତି। ସରକାରଙ୍କ ତରଫରୁ 6 ଲକ୍ଷ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନର ଚିନ୍ତା ବଢ଼ାଇଲା ସାମୁଦ୍ରିକ ଝଡ଼ ଡୋକ୍ସୁରି। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଚୀନର ଅନେକ ସ୍ଥାନ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ ଜୁଲାଇ 29 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ ବେଜିଂ ଓ ଅନ୍ୟ କିଛି ସହର ବିଶେଷ କ୍ଷତି ସହିଛି। ଏହି ବର୍ଷା ଗତ 140 ବର୍ଷର ରେକର୍ଡ ଭାଙ୍ଗିଥିବା ବେଜିଂ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବନ୍ୟା, ବାତ୍ୟା ଓ ଝଡ଼ ଯୋଗୁଁ ଚଳିତ ସପ୍ତାହରେ 20 ଜଣ ଲୋକଙ୍କ ଜୀବନ ଗଲାଣି। ବର୍ତ୍ତମାନ ମଧ୍ୟ 13 ଜଣ ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟପଟେ ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ଷାରେ ପ୍ରଭାବିତ ଲୋକଙ୍କୁ ଯଥାସମ୍ଭବ ସହଯୋଗ ଯୋଗାଇବା ନେଇ ଘୋଷଣା କରିଛନ୍ତି। ଉଦ୍ଧାରକାରୀ ଟିମ୍ ପାଣି ମଧ୍ୟରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ହଜାର ହଜାର ଲୋକ ନିଜ ବାସ ହରାଇଛନ୍ତି। ସରକାରଙ୍କ ତରଫରୁ 6 ଲକ୍ଷ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।